ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଇଣ୍ଡିଗୋ ସଙ୍କଟକୁ ନେଇ କେନ୍ଦ୍ରକୁ ଦିଲ୍ଲୀ ହାଇକୋର୍ଟର ପ୍ରଶ୍ନ। କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟ କଡ଼ା ପ୍ରଶ୍ନ କରିଛନ୍ତି। ଇଣ୍ଡିଗୋ ସଙ୍କଟ ସମ୍ବନ୍ଧିତ ଏକ ଆବେଦନ ଉପରେ ଶୁଣାଣି କରି କୋର୍ଟ କେନ୍ଦ୍ର ଉପରେ ପ୍ରଶ୍ନବାଣ କରିଛନ୍ତି। ଦେଶରେ ଚାଲିଥିବା ଏତେ ବଡ଼ ସଙ୍କଟ ପାଇଁ କିଏ ଦାୟୀ ବୋଲି ମଧ୍ୟ କୋର୍ଟ ପ୍ରଶ୍ନ କରୁଛନ୍ତି। ଇଣ୍ଡିଗୋ ଉଡ଼ାଣ ସଙ୍କଟ ସମ୍ବନ୍ଧିତ ଜନସ୍ୱାର୍ଥ ମାମଲା ଉପରେ ଆଜି ଶୁଣାଣି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କୋର୍ଟ। ଦିଲ୍ଲୀରେ ପ୍ରଦୂଷଣର କଟକଣା, ଅଳିଆ ପୋଡ଼ିଲେ 5000 ଟଙ୍କା ଜୋରିମାନା। ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ଭୟଙ୍କର ସ୍ତରରେ ପହଞ୍ଚି ଯାଇଛି। ବାୟୁର ଗୁଣବତ୍ତା ସୂଚକ ଅତ୍ୟନ୍ତ ଖରାପ ଶ୍ରେଣୀରେ ରହିବା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରିକି ଖୋଲା ସ୍ଥାନରେ ନିଆଁ ଜାଳିବା, ଆବର୍ଜନା ପୋଡ଼ିବା ଏବଂ ବ୍ୟବସାୟିକ ଅନୁଷ୍ଠାନରେ କୋଇଲା ବ୍ୟବହାର ଉପରେ କଡ଼ା କଟକଣା ଲଗାଯାଇଛି। ପୁଣି ଦିଲ୍ଲୀରେ ସ୍କୁଲକୁ ମିଳିଲା ବୋମାର ଧମକ। ଦିଲ୍ଲୀରୁ ଆସୁଛି ଗୋଟେ ବଡ଼ ଖବର। ଆଜି ସକାଳେ ପୂର୍ବ ଦିଲ୍ଲୀର ଏକ ନାମୀ ସ୍କୁଲକୁ ମିଳିଛି ବୋମାର ଧମକ। ପୂର୍ବ ଦିଲ୍ଲୀର ମୟୂର ବିହାର ଫେଜ୍ 1ରେ ଥିବା ମଦର ମେରି ସ୍କୁଲକୁ ଇମେଲ ଜରିଆରେ ବୋମାର ଧମକ ଆସିଛି। ଧମକ ପାଇବା ପରେ ତୁରନ୍ତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ କର୍ମଚାରୀଙ୍କୁ ନିରାପଦରେ ବାହାର କରାଯାଇଛି। ଏବେ ସ୍କୁଲ ପୁରା ଖାଲି ରହୁଛି। ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଦିଲ୍ଲୀ police, bomb disposal squad, dog squad, fire brigade ଏବଂ ଆମ୍ବୁଲାନ୍ସ। ୟୁଟ୍ୟୁବ୍ ଦେଖି ଅପରେସନ୍ କଲେ, ଚାଲିଗଲା ମହିଳାଙ୍କ ଜୀବନ। ୟୁଟ୍ୟୁବ୍ ଦେଖି ଅପରେସନ୍ କରିଛନ୍ତି, ଚାଲିଯାଇଛି ଜୀବନ। ଉତ୍ତରପ୍ରଦେଶର ବାରାବାଙ୍କିରୁ ଆସିଛି ଏମିତି ହୃଦୟ ବିଦାରକ ଖବର, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେଠାରେ ଦୁଇ କାକା ପୁତୁରା ମିଶି ୟୁଟ୍ୟୁବ୍ ଦେଖି ଅପରେସନ୍ କରିବା ପରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ଅନୁସାରେ ଏକ ବେଆଇନ କ୍ଲିନିକ୍ ଚଲାଉଥିବା କାକା ପୁତୁରା ଜଣେ ମହିଳାଙ୍କ ଅସ୍ତ୍ରୋପଚାର କରିଥିଲେ। ଆଉ ଏହି ଅସ୍ତ୍ରୋପଚାର ସମୟରେ ମହିଳାଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଯୋଗୀ କରିବେ ସର୍ଜିକାଲ ଷ୍ଟ୍ରାଇକ୍, ଅନୁପ୍ରବେଶକାରୀଙ୍କୁ ରୋକିବାକୁ ବଡ଼ ପ୍ଲାନ୍। ଯୋଗୀ କରିବେ ସର୍ଜିକାଲ ଷ୍ଟ୍ରାଇକ୍। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷାକୁ ଦୃଷ୍ଟିରେ କରିବା ପାଇଁ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ କରିବାକୁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଜାରି ଏହି ଏକ ସରକାରୀ ବିବୃତ୍ତିରେ ଏହାର ସୂଚନା ଦିଆଯାଇଛି। ବିବୃତ୍ତିରେ କୁହାଯାଇଛି, ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ସରକାର ଏହାର ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରିବେ। ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ଏହି ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ଭାରତରେ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବ ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ଭାରତରେ ଆସନ୍ତା 4 ବର୍ଷ ଭିତରେ ଏଆଇ ବା କୃତ୍ରିମ ଗୁଣବତ୍ତା ଭିତ୍ତିଭୂମି ନିର୍ମାଣରେ 17.5 ବିଲିୟନ ଡଲାର ନିବେଶ କରିବ। 4 ଦିନିଆ ଭାରତ ଗସ୍ତରେ ଆସିଥିବା ମାଇକ୍ରୋସଫ୍ଟର ସିଇଓ ତଥା ସତ୍ୟ ନାଡେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏହାର ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ହୋଇଥିବା ଫଟୋ ଏକ୍ସରେ ସେୟାର କରି ସେ କହିଛନ୍ତି, ଭାରତରେ ଏଆଇ ସୁଯୋଗ ସମ୍ପର୍କରେ ଉତ୍ସାହପ୍ରଦ ଆଲୋଚନା ହୋଇଛି ବୋଲି। ଇଣ୍ଡିଗୋକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, 10% ବିମାନ ଚଳାଚଳ ଉପରେ ଏବେ ଲାଗିଯାଇଛି ରୋକ। ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। 10% ବିମାନ ଚଳାଚଳ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗତ କିଛି ଦିନ ମଧ୍ୟରେ 2000ରୁ ଅଧିକ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ସୃଷ୍ଟି ହୋଇଥିବା ବଡ଼ ଧରଣର ସଙ୍କଟକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଣ୍ଡିଗୋ ଦାବି କରିଛି, ତାର କାର୍ଯ୍ୟକଳାପ ବର୍ତ୍ତମାନ ସଠିକ୍ ଭାବରେ ଠିକ୍ ଚାଲିଛି। ତଥାପି ସରକାର ଏହି କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ଭାରତକୁ ପୁଣି ଟ୍ରମ୍ପଙ୍କ ନାଲି ଆଖି, ଅତିରିକ୍ତ ରପ୍ତାନୀ ଶୁଳ୍କ ବଢ଼ାଇବାକୁ ଦେଇଛନ୍ତି ଧମକ। ରୁଷ ସହିତ ଭାରତର ମଜବୁତ ସମ୍ପର୍କ ଆମେରିକା ହଜମ କରିପାରୁନାହିଁ। ତେଣୁ ପୁଟିନଙ୍କ ଗସ୍ତ ପରେ ଅଯଥା କାରଣ ଦର୍ଶାଇ ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଆମେରିକା ବଜାରରେ ଭାରତ କମ୍ ମୂଲ୍ୟରେ ଚାଉଳ ବିକ୍ରି ଅଭିଯୋଗ ପରେ ଅତିରିକ୍ତ ଟାରିଫ ଲାଗୁ ପାଇଁ ପୁଣି ବିଚାର କରୁଛି ମଧ୍ୟ ଆମେରିକା। ବିଜେପି ଏବଂ ଆରଏସ୍ଏସ୍ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଲୋକସଭାରେ ଏସ୍ଆଇଆର୍ ଉପରେ ଜୋରଦାର ଚର୍ଚ୍ଚା ହୋଇଛି। ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ଶାସକ। ନିର୍ବାଚନ କମିଶନରେ ସଂସ୍କାର ଅଣାଯିବା ଆବଶ୍ୟକ ବୋଲି କଂଗ୍ରେସ ମଧ୍ୟ କହିଥିଲା। ସେପଟେ ବାରମ୍ବାର ଚୋରି ଅଭିଯୋଗ କରୁଥିବା କଂଗ୍ରେସକୁ ଜବାବ ଦେଇଛି ବିଜେପି। କଂଗ୍ରେସ ପ୍ରଥମେ ଭୋଟ ଚୋରି କରିଥିଲା, ବିଜେପି କହି ଏହାର ଉଦାହରଣ ଦେଇଛି। ଗୋଟିଏ ସପ୍ତାହ ହେଲାଣି, ହେଲେ ଲାଗି ରହିଛି ଇଣ୍ଡିଗୋର ଅଚଳାବସ୍ଥା।
ସପ୍ତାହେ ହେଇଯାଇଛି, ଲେକିନ ଜାରି ରହିଛି ଇଣ୍ଡିଗୋର ଅଚଳାବସ୍ଥା। ଫଳରେ ସାରା ଦେଶରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀମାନେ। 7 ଦିନରେ 4400 ଅଧିକ ବିମାନ ଉଡ଼ାଣ ମଧ୍ୟ ବାତିଲ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଇଣ୍ଡିଗୋକୁ ଚେତାବନୀ ଦେଇଛି। ଏପଟେ ଆଜି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ହସ୍ତତନ୍ତ ହୋଇଯାଇଛନ୍ତି ଯାତ୍ରୀମାନେ। ପୁଣି ଆତଙ୍କର ଜାଲ ବିଛୁଛି ପାକିସ୍ତାନ, ଆତଙ୍କବାଦୀ ଗୋଷ୍ଠୀଙ୍କୁ କରୁଛି ଏକାଠି। ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର। ପାକିସ୍ତାନର ବାହାୱାଲପୁରରେ ଲସ୍କର ଏବଂ ଜୈଶର ବଡ଼ ବୈଠକ ହୋଇଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ, ଭାରତ ଉପରେ ଆକ୍ରମଣ କରିବାକୁ ପାକିସ୍ତାନର ଦୁଇଟି ପ୍ରମୁଖ ଆତଙ୍କବାଦୀ ସଂଗଠନ ତଥା ଲସ୍କର ଇ ତୋଇବା ଏବଂ ଜୈଶ ଇ ମହମ୍ମଦ ସେମାନେ ଏକାଠି ହୋଇଛନ୍ତି। ପାକିସ୍ତାନର ପଞ୍ଜାବ ପ୍ରଦେଶର ବାହାୱାଲପୁରରେ ଥିବା ଏହି ଦୁଇ ସଂଗଠନର ଅନେକ ଆତଙ୍କବାଦୀ ଏକ ନିକଟରେ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଭାରତରେ ଆକ୍ରମଣ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଶ୍ରୀଲଙ୍କାକୁ ସାହାଯ୍ୟ କରିବାକୁ ଭାରତୀୟ ସେନା ଲଗାଇ ଦେଇଛନ୍ତି ପୁରା ଦମ। ଅସୁବିଧାରେ ଥିବା ପଡ଼ୋଶୀ ଦେଶକୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାଏ ଭାରତ। ଏହାର ଆଉ ଏକ ଉଦାହରଣ ପୁଣି ଥରେ ଦେଖିବାକୁ ମିଳିଛି। ବାତ୍ୟା ତଥା ଡିଟବା ପରେ ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ଭାରତ ନିଜର ହାତ ବଢ଼ାଇ ଦେଇଛି। ବାତ୍ୟା ପ୍ରଭାବିତ ଶ୍ରୀଲଙ୍କା ପାଇଁ ଅପରେସନ ସାଗର ବିନ୍ଦୁ ଅଧୀନରେ ଭାରତ ମାନବୀୟ ସହାୟତା ବୃଦ୍ଧି କରିଛି। ବାତ୍ୟା ଡିଟବା ପରେ ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ନୌସେନା ମିଳିତ ଭାବରେ ଶ୍ରୀଲଙ୍କାରେ ଜନଜୀବନକୁ ସ୍ୱାଭାବିକ କରିବାରେ ସେମାନେ ଲାଗି ପଡ଼ିଛନ୍ତି। ଆଇପିଏଲ୍ରେ ନିଲାମ, 1000ରୁ ଅଧିକ ଖେଳାଳିଙ୍କ ନାଁ କାଟିଛି ବିସିସିଆଇ। ଆଇପିଏଲ୍ ମିନି ନିଲାମ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିସିସିଆଇ ଆଗାମୀ ମିନି ନିଲାମ ପାଇଁ ପଞ୍ଜୀକୃତ ଥିବା 1000 ଖେଳାଳିଙ୍କୁ ସେଠାରେ ବାଦ ଦେଇଛି, ଯାହାକି ସମସ୍ତଙ୍କୁ ଚମକାଇ ଦେଇଛି। ସମସ୍ତଙ୍କ କହିବା କଥା ଥିଲା ଯେ ଏତେ ସଂଖ୍ୟାରେ ଖେଳାଳିଙ୍କୁ କାହିଁକି ନିଲାମ ପ୍ରକ୍ରିୟାରୁ ବାଦ ଦିଆଗଲା। ହେଲେ ମିଳିଥିବା ସୂଚନା ମୁତାବକ, ନିଲାମରେ ଖେଳାଳିଙ୍କ ଭିଡ଼କୁ କମ୍ କରିବା ଏବଂ ନିଲାମ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ବୋର୍ଡ ପକ୍ଷରୁ ଏହାର ନିଷ୍ପତ୍ତି ନିଆଯାଇଛି। ତିରୁପତି ମନ୍ଦିରରେ 54 କୋଟି ଟଙ୍କାର ଠକେଇ। ଆନ୍ଧ୍ରପ୍ରଦେଶର ତିରୁପତି ତିରୁମାଳା ଦେବସ୍ଥାନ ବା ଟିଟିଡିରେ ପୁଣି ଦୁର୍ନୀତି ଦେଖିବାକୁ ମିଳିଛି। ପ୍ରଥମେ ନକଲି ଘିଅରେ ତିଆରି ଲଡୁ ଦୁର୍ନୀତି ସାମ୍ନାକୁ ଆସିଥିଲା। ପରେ ମନ୍ଦିର ଦାନ ବାକ୍ସ ଚୋରି ହୋଇଯାଇଥିଲା। ଏବେ 54 କୋଟି ଟଙ୍କାର ରେଶମୀ ଓଢ଼ଣୀ ଦୁର୍ନୀତିକୁ ସାମ୍ନାକୁ ଆସିଛି। 2015 2025 ପର୍ଯ୍ୟନ୍ତ ହୋଇଥିବା ଏ କଥିତ ଠକେଇରେ ଜଣେ ସପ୍ଲାୟର ଶୁଦ୍ଧ ରେଶମ ନାମରେ ଶସ୍ତା ପଲିଷ୍ଟର ତିଆରି ଓଢ଼ଣୀ ଯୋଗାଣ କରି ଟିଟିଡିର କୋଟି କୋଟି ଟଙ୍କା ମଧ୍ୟ ଠକି ନେଇଥିବା ନେଇ ଜଣାପଡ଼ିଛି। ଆଠମ ବେତନ କମିଶନକୁ ନେଇ ସରକାରଙ୍କ ବଡ଼ ଅପଡେଟ୍, ବଢ଼ିଯିବ ଦରମା। ଅଷ୍ଟମ ବେତନ କମିଶନ ବର୍ତ୍ତମାନ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ସବୁଠାରୁ ଚର୍ଚ୍ଚିତ ବିଷୟ ରହୁଛି। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଦରମା ଏବଂ ପେନ୍ସନ କେବେ ବୃଦ୍ଧି ହେବ ଏବଂ 2026 ବଜେଟରେ କୌଣସି ବଡ଼ ଘୋଷଣା କରାଯିବ କି ନାହିଁ। ସରକାର କହିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ 50.14 ଲକ୍ଷ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନ୍ସନଭୋଗୀ ସେଠାରେ କାର୍ଯ୍ୟ କରୁଛନ୍ତି। ଦିନକରେ ଟପିଲା 9000 ଟଙ୍କା, ବଢ଼ିଲା ସୁପାର ଦାମ। କେଜି ପିଛା 2 ଲକ୍ଷ ଟପିଛି। ମହଙ୍ଗା ହୋଇଛି ରୂପାର ଦାମ। ଦିନକରେ ରୂପା ଦର 9000 ଟଙ୍କା ବୃଦ୍ଧି ପାଇଛି। ଏଥିସହ ପ୍ରଥମ ଥର ପାଇଁ ରୂପା କେଜି ପିଛା ମୂଲ୍ୟ 2 ଲକ୍ଷ ଟଙ୍କା ପାର କରିଛି। ଆଜି ଚେନ୍ନାଇରେ ରୂପା କେଜି ପିଛା ଦର ରହିଛି 2,07,000 ଟଙ୍କା। ସେଭଳି ଦିଲ୍ଲୀରେ ରୂପାର ଦାମ 1,99,000 ରହିଛି। ଦେଶର ପ୍ରଥମ ପ୍ରାୟ ସମସ୍ତ ରାଜ୍ୟରେ ରୂପା ସର୍ବକାଳୀନ ରେକର୍ଡ ଭାଙ୍ଗି ଚଢ଼ା ଦାମରେ ବିକ୍ରି ହେଉଛି। ଜୁଏଲାରୀ ବାଦରୁ ରୂପାର ବ୍ୟବହାର ମୋବାଇଲ ବ୍ୟାଟେରୀ ତିଆରି ସହିତ ସୋଲାର ପ୍ୟାନେଲରେ ସେଠାରେ ବ୍ୟବହାର ହେଉଛି। କିନ୍ତୁ ଆବଶ୍ୟକତା ଅନୁସାରେ ବଜାରରେ ରୂପା ମଧ୍ୟ ଉପଲବ୍ଧ ନାହିଁ। ଥାଇଲାଣ୍ଡ ଏବଂ କମ୍ବୋଡିଆ ମଧ୍ୟରେ ଯୁଦ୍ଧ ହୋଇଯାଇଛି ପୁଣି ଆରମ୍ଭ। ଶାନ୍ତି ଚୁକ୍ତି ପରେ ପୁଣି ଥରେ ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ଯୁଦ୍ଧ ଚାଲିଛି। ତୃତୀୟ ଦିନ ପାଇଁ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଜାରି ରହିଛି। ଆଉ ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସଂଘର୍ଷ ରୋକିବାକୁ ଚେଷ୍ଟା କରିବା ପାଇଁ ଏକ ଫୋନ୍ କଲ୍ କରିବେ। ସୂଚନା ଅନୁସାରେ ଜୁଲାଇରେ ଟ୍ରମ୍ପ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଯୁଦ୍ଧବିରତି ପାଇଁ ମଧ୍ୟ ମଧ୍ୟସ୍ଥତା କରିଥିଲେ। ବିଶ୍ୱର ପ୍ରଥମ ଦେଶ ଭାବରେ ସୋସିଆଲ ମିଡିଆ ବ୍ୟାନ୍ କରିଛି ଅଷ୍ଟ୍ରେଲିଆ। ପିଲାମାନଙ୍କୁ ସୋସିଆଲ ମିଡିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ଅଷ୍ଟ୍ରେଲିଆ ଏକ ଐତିହାସିକ ପଦକ୍ଷେପ ନେଇଛି। ମଧ୍ୟରାତ୍ରିରୁ ଅଷ୍ଟ୍ରେଲିଆ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରିବାରେ ବିଶ୍ୱର ପ୍ରଥମ ଦେଶ ପାଲଟି ଯାଇଛି। ଏହି ନିଷେଧାଦେଶରେ ଟିକଟକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ସମେତ 10ଟି ବୃହତ ପ୍ଲାଟଫର୍ମ ସେଠାରେ ଅନ୍ତର୍ଭୁକ୍ତ ରହିଛି।
ନୂତନ ଆଇନ ଅନୁଯାୟୀ ଯଦି ପ୍ଲାଟଫର୍ମଗୁଡ଼ିକ 16 ବର୍ଷରୁ କମ୍ ପିଲାଙ୍କୁ ବ୍ଲକ୍ ନ କରନ୍ତି, ତେବେ ସେମାନଙ୍କୁ 49.5 ନିୟୁତ ବା ଅଷ୍ଟ୍ରେଲିଆନ ଡଲାର ପ୍ରାୟ 33 ନିୟୁତ ଆମେରିକା ଡଲାର ପର୍ଯ୍ୟନ୍ତ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ନୋବେଲ ଦୌଡ଼ରେ ଆରବ ନେତାଙ୍କ ନାଁ ସାମିଲ ପରେ ବଢ଼ିଯାଇଛି ଟ୍ରମ୍ପଙ୍କ ଟେନସନ୍। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟେନସନ୍ ବଢ଼ିଯାଇଛି। ନୋବେଲ ଶାନ୍ତି ପୁରସ୍କାର ଜିତିବାର ସ୍ୱପ୍ନରେ ପୁଣି ଥରେ ବାଧା ସୃଷ୍ଟି ହେବା ଭଳି ମନେ ହେଉଛି। 2025ରେ ନୋବେଲ ପୁରସ୍କାର ହରାଇଥିଲେ। ଆଶା କରିଥିଲେ ଆଗାମୀ ବର୍ଷ ଏକ ପରିବର୍ତ୍ତନ ହେବ, କିନ୍ତୁ ଏବେ ଏହି କାହାଣୀ ନୂତନ ମୋଡ଼ ନେବାରେ ଲାଗିଛି। ଏବେ ଜଣେ ଆରବ ନେତାଙ୍କ ନାମ ଯୋଡ଼ି ହୋଇଥିବା ନେଇ ଚର୍ଚ୍ଚାକୁ ଜୋର ଧରିଛି। ସେ କୌଣସି ସାଧାରଣ ରାଜନେତା ନୁହନ୍ତି, ବରଂ ସଂଯୁକ୍ତ ଆରବ ଏମିରେଟ୍ସର ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଅଲ୍ ନିହାନ ବା ଏମବିଜେ ଅଟନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଉପରେ 1080 କୋଟି ଟଙ୍କାର ଜରିମାନା। ଇଲନ୍ ମସ୍କଙ୍କ ସୋସିଆଲ ମିଡିଆ ସାଇଟ୍ ଏକ୍ସ ଉପରେ 1080 କୋଟି ଟଙ୍କାର ଜରିମାନା ଲଗାଯାଇଛି। ୟୁରୋପୀୟ ସଂଘ ଏକ୍ସ ଉପରେ 120 ମିଲିୟନ ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1080 କୋଟି ଟଙ୍କାର ଜରିମାନା ଲଗାଇଛନ୍ତି। ୟୁରୋ ଡିଜିଟାଲ ସର୍ଭିସ ଆକ୍ଟ ବା ଡିସିସିଏସ୍ର ନିୟମ ଭଙ୍ଗ ଅଭିଯୋଗରେ ଏହି ଜରିମାନାଟି ଲଗାଯାଇଛି। ୟୁରୋପୀୟ ଆୟୋଗ ଅନୁସାରେ ଏକ୍ସର ପାରଦର୍ଶିତା ଏବଂ ୟୁଜର ସୁରକ୍ଷା ସହିତ ଜଡ଼ିତ ତିନୋଟି ନିୟମ ଉଲ୍ଲଂଘନ କରିଥିଲେ, ଯାହାଦ୍ୱାରା ୟୁଜର୍ସ ବ୍ଲୁ ଟିକ୍ ମାର୍କ ଏବଂ ବିଜ୍ଞାପନ ଡାଟାବେସ୍କୁ ନେଇ ନିୟମିତ ମଧ୍ୟ କରାଯାଇପାରେ। ମହଙ୍ଗା ପଡ଼ିଛି ରସକିଆ ଅଧ୍ୟକ୍ଷଙ୍କୁ ଅଧ୍ୟାପିକାଙ୍କୁ ପ୍ରେମର ନିବେଦନ। ମହଙ୍ଗା ପଡ଼ିଛି ରସକିଆ ଅଧ୍ୟକ୍ଷକୁ ଅଧ୍ୟାପିକାଙ୍କ ପ୍ରେମ ନିବେଦନ। ଖୋର୍ଦ୍ଧାର ବେଲପଟ ପିଏନ୍ କଲେଜ ଅଧ୍ୟକ୍ଷଙ୍କୁ ବାନ୍ଧିଛି ପୋଲିସ। ଅଧ୍ୟାପିକାଙ୍କ ବାପାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୁଲିସ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ଭାରତୀୟ ନ୍ୟାୟ ସଂହିତାର ଧାରା 126(2), 75, 188(2) ଏବଂ 351(2) ଲାଗୁ ମଧ୍ୟ କରାଯାଇଛି। ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସିର ବଢ଼ିଛି ଅଡୁଆ। ପିଏନବି ବ୍ୟାଙ୍କ ଋଣ ଠକେଇ ମାମଲା, ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସିର ଆବେଦନ ବେଲଜିୟମ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଭାରତର ପ୍ରତ୍ୟର୍ପଣ ମାମଲାକୁ ନେଇ ବେଲଜିୟମ ସୁପ୍ରିମକୋର୍ଟଙ୍କ ସେଠାରେ ଦ୍ୱାରସ୍ଥ ହୋଇଥିଲେ ମେହୁଲ ଚୋକ୍ସି। ଏବେ ବେଲଜିୟମର ସୁପ୍ରିମକୋର୍ଟ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ଆବେଦନକୁ ଖାରଜ କରି ଭାରତକୁ ପ୍ରତ୍ୟର୍ପଣ ପାଇଁ ମଧ୍ୟ ପ୍ରସ୍ତୁତ କରୁଥିବା ନେଇ ପୂର୍ବ ନିର୍ଦ୍ଦେଶକୁ ମଧ୍ୟ ବଜାୟ ରଖିଛନ୍ତି। ସ୍ୱାଭାବିକ ହେଉଛି ମାଲକାନଗିରି, ଗାଁକୁ ଫେରୁଛନ୍ତି MV 26ର ଗ୍ରାମବାସୀ। ମାଲକାନଗିରି MV 26 ଗାଁରେ ଆକ୍ରମଣ ଏବଂ ଭଙ୍ଗାରୁଜା ଘଟଣାର 2 ଦିନ ପରେ ସ୍ୱାଭାବିକ ସ୍ଥିତି ହେବାରେ ଲାଗିଛି। ଗାଁକୁ ଲୋକମାନେ ଫେରିବା ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କ ଥଇଥାନ ଲାଗି ପ୍ରଶାସନ ପକ୍ଷରୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯାଉଛି। ପୁରା ଜିଲ୍ଲାରେ ପୋଲିସ ଆଲର୍ଟରେ ରହିବା ସହିତ ଖୋଦ୍ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ଅଧିକାରୀ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ପିସିସି ସଭାପତିଙ୍କ ବିରୁଦ୍ଧରେ ସୋନିଆ ଗାନ୍ଧୀଙ୍କୁ ମୋକିମଙ୍କ ଚିଠି। ଯାହା ଆଶଙ୍କା କରାଯାଉଥିଲା ତାହା ହୋଇଛି। ରାଜ୍ୟ କଂଗ୍ରେସରେ ପୁଣି ଥରେ ନେତୃତ୍ୱକୁ ନେଇ ସୃଷ୍ଟି ହୋଇଯାଇଛି ବିବାଦ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହିତ ମୋକିମ ଗାନ୍ଧୀଙ୍କୁ 5 ପୃଷ୍ଠାର ଲମ୍ବା ଚିଠି ଲେଖିଛନ୍ତି। ଚିଠି ପରେ ରାଜ୍ୟ କଂଗ୍ରେସରେ ମଧ୍ୟ କମ୍ପନ ସୃଷ୍ଟି ହୋଇଛି। ପ୍ରାଥମିକ ଶିକ୍ଷକଙ୍କ ପରେ ଶିକ୍ଷକ ସଂଗଠନର ଆନ୍ଦୋଳନ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପରେ ଆଜି ପୁଣି ରାଜଧାନୀରେ ଗର୍ଜିଛନ୍ତି 8ଟି ଶିକ୍ଷକ ସଂଗଠନ। ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଲୋୟାର ପିଏଜିଏମ୍ରେ ଶୋଭାଯାତ୍ରା କରି ଏକାଧିକ ଦାବି ରଖିଛନ୍ତି। ସେପଟେ ଶିକ୍ଷକ ସ୍କୁଲ ଛାଡ଼ି ବାରମ୍ବାର ଆନ୍ଦୋଳନ କରୁଥିବାକୁ ନେଇ ନାଲି ଆଖି ମଧ୍ୟ ଦେଖାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଗୋଆରେ ଭୟାବହ ଅଗ୍ନିକାଣ୍ଡ ପରେ ପୁରୀରେ ଆକ୍ସନ ମୋଡରେ ଅଗ୍ନିଶମ ବିଭାଗ। ଗୋଆରେ ଭୟାବହ ଅଗ୍ନିକାଣ୍ଡ, ପୁରୀରେ ଆକ୍ସନ ମୋଡରେ ଅଗ୍ନିଶମ ବିଭାଗ। 33 ହୋଟେଲକୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଥିବାରୁ ନୋଟିସ୍ ମଧ୍ୟ ମିଳିଛି। ଜିଲ୍ଲାପାଳ କହିଛନ୍ତି, ପଞ୍ଜୀକୃତ ଏବଂ ଅଣପଞ୍ଜୀକୃତ ସମସ୍ତ ଲଜିଂ ପାଇଁ ଅଗ୍ନି ନିରାପତ୍ତା ମାନଦଣ୍ଡ ହାସଲ କରିବା ବାଧ୍ୟତାମୂଳକ ଅଟେ, ନହେଲେ ତୁରନ୍ତ ନିଆଯିବ ଆକ୍ସନ ବୋଲି ମଧ୍ୟ ସୂଚନା ଦିଆଯାଇଛି। ବଦଳିବ ରାଜଧାନୀର କଳେବର, 9000 ଏକର ଜମିରେ ବିଡିଏ ଟାଉନସିପ୍ର ପ୍ଲାନ୍। 9000 ଏକର ଜମିରେ ବିଡିଏ ଟାଉନର ପ୍ଲାନିଂ କରାଯାଉଛି। ଭୁବନେଶ୍ୱର ଗୋହରିଆ ଛକ ନିକଟରେ ଚାଲିଛି ବିଡିଏର ଏହି ଟାଉନ ପ୍ଲାନିଂ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ପ୍ଲାନିଂ ସାଇଟ୍କୁ ଯାଇ ସମୀକ୍ଷା କରିଛନ୍ତି। ଚାରିଟି ଯାକ ଟିପି ପ୍ରକଳ୍ପ ଅଞ୍ଚଳ ମଧ୍ୟ ବୁଲି ଦେଖିଛନ୍ତି। ଟିପି 1ରେ ସହଜପୁର, ନାଗୋଦ୍ରା, ଶଶୀପୁର, ପାଇକରାୟ ଏବଂ ଟିପି 2ରେ ବିଜିପୁର, ତଣ୍ଡମା ଏବଂ ଟିପି 3ରେ ପାଇକରାୟପୁର, ନୂଆଗାଁ ଏବଂ ଟିପି 4ରେ ଶ୍ୟାମସୁନ୍ଦରପୁର ରହିଛି।
ସମୁଦାୟ ଜମିର 60% ଜମି ମୂଳ ମାଲିକଙ୍କୁ ମଧ୍ୟ ଫେରାଇ ଦିଆଯିବ ବୋଲି ବିଡିଏ କହିଛନ୍ତି। ବରଗଡ଼ ଜିଲ୍ଲାରେ ଧାନ କିଣାବିକାରେ ଲାଗି ରହିଛି ଅଚଳାବସ୍ଥା। କେଉଁଠି ଟୋକନ ଟେନସନ୍ ତ କେଉଁଠି ମିଲର୍ସଙ୍କ ଚିନ୍ତା ରହିଛି। ଧାନ କିଣା ବିକାରେ ଲାଗି ରହିଛି ଅଚଳାବସ୍ଥା। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଉପରେ ଅଚଳାବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ବେଳେ ଅତାବିରା ମଣ୍ଡିରେ ଏବେ ମଧ୍ୟ 50,000ରୁ ଅଧିକ ଧାନ ବସ୍ତା ମଧ୍ୟ ପଡ଼ି ରହିଛି। ଦେଶରେ ଓଡ଼ିଶା ବିଧାୟକଙ୍କ ଦରମା ସବୁଠାରୁ ଅଧିକ। ବିଧାନସଭାରେ ବିଧାୟକଙ୍କ ଦରମା ଏବଂ ଭତ୍ତାକୁ ନେଇ ବିଲ୍ ପାସ୍ ହେବା ପରେ ଏବେ ସାରା ଦେଶରେ ଓଡ଼ିଶା ବିଧାୟକଙ୍କ ବର୍ଦ୍ଧିତ ଦରମା, ସାରା ଦେଶରେ ଏବେ ଓଡ଼ିଶାର ବିଧାୟକ ଦରମା ସବୁଠାରୁ ଅଧିକ ରହୁଥିବା ନେଇ ଜାଣିବାକୁ ମିଳିଛି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏମିତିକି ଦେଶର ବଡ଼ ରାଜ୍ୟ କୁହାଯାଉଥିବା ୟୁପି ଓ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମାକୁ ଓଡ଼ିଶା ପଛରେ ପକାଇ ଦେଇଛି। 2 ଦିନ ଘନ କୁହୁଡ଼ି, 3 ଦିନ ହେଲା ରହିଛି ଶୀତର ଲହରୀ। ହାଡ଼ଭଙ୍ଗା ଜାଡ଼ ସାଙ୍ଗକୁ ଘନ କୁହୁଡ଼ି, ଥରୁଛି ସାରା ଓଡ଼ିଶା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ଅନୁଭୂତ ହେଉଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକାଳେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ଏବଂ 3 ଦିନ ପର୍ଯ୍ୟନ୍ତ ଶୀତର ଲହରୀ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।